ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 34 ପର୍ବ 10 ପଦ। ଆମ୍ଭେ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ। ଏହି 10 ପଦ ସମ୍ପୂର୍ଣ୍ଣ ପଢ଼ିବା। ତେବେ ସେ କହିଲେ, ଦେଖ, ଆମ୍ଭେ ଗୋଟିଏ ନିୟମ କରୁ, ସମସ୍ତ ପୃଥିବୀରେ ଅବା କୌଣସି ଗୋଷ୍ଠୀ ମଧ୍ୟରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟକର୍ମ ଆମ୍ଭେ ତୁମ୍ଭର ସମସ୍ତ ଲୋକଙ୍କ ସାକ୍ଷାତରେ କରିବା। ତହିଁରେ ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମ୍ଭେ ଅଛ, ସେମାନେ ସଦାପ୍ରଭୁଙ୍କର ସେହି କର୍ମ ଦେଖିବେ, କାରଣ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। ମୋଶାଙ୍କ ଜୀବନକୁ ଯଦି ଆମେ ଦେଖିବା, ସେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମ ଅନେକ ଦେଖିଛନ୍ତି। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ପ୍ରଥମେ ସେ ଯେତେବେଳେ ସଦାପ୍ରଭୁଙ୍କ ଦର୍ଶନ ପାଇଲେ, ସେହି ଦିନଠାରୁ ଅନେକ ବିଷୟ ସେ ଦେଖିଛନ୍ତି। ଜ୍ୱଳନ୍ତା ବୁଦା ଅଗ୍ନିରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ସେହି ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ବୁଦାଟି କାହିଁକି ଦଗ୍ଧ ହେଉନାହିଁ? ମୁଁ ପାଖକୁ ଯାଇ ଏହି ମହାଆଶ୍ଚର୍ଯ୍ୟ ବିଷୟ ଦେଖିବି ବୋଲି ମୋଶା କହୁଥିଲେ। ସେହି ଦିନଠାରୁ ସେ ଅନେକ ବିଷୟ ସଦାପ୍ରଭୁଙ୍କର କର୍ମ ଦେଖିଛନ୍ତି। ସଦାପ୍ରଭୁ ତାଙ୍କର ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ଇସ୍ରାଏଲମାନଙ୍କୁ ବାହାର କରି ଆଣିଲେ। ପ୍ରଥମ ଜାତମାନଙ୍କୁ ସଂହାର କରି ମିଶରକୁ ଆଘାତ କଲେ। ସେହି ସ୍ଥାନରୁ ଆପଣା ଲୋକମାନଙ୍କୁ ବାହାର କରି ଆଣିଲେ। ସଦାପ୍ରଭୁ ସୁପସାଗରକୁ ବିଭକ୍ତ କଲେ, ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ। ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୁପସାଗରରେ ଠେଲିଦେଲେ। ଏହି ଅନେକ ବିଷୟ ମୋଶା ଦେଖିଛନ୍ତି। ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଆମ୍ଭେ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। ସମସ୍ତ ପୃଥିବୀରେ ଅବା କୌଣସି ଗୋଷ୍ଠୀ ମଧ୍ୟରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟ କର୍ମ ଆମ୍ଭେ ତୁମ୍ଭର ସମସ୍ତ ଲୋକଙ୍କ ସାକ୍ଷାତରେ କରିବା। ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମ୍ଭେ ଅଛ, ସେମାନେ ସଦାପ୍ରଭୁଙ୍କର ସେହି କର୍ମ ଦେଖିବେ। ଇସ୍ରାଏଲମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କ ସାହାଯ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସେଥିମଧ୍ୟରୁ କେବଳ ଗୋଟିଏ ବିଷୟକୁ ଆଜି ଆମେ ଅଧ୍ୟୟନ କରିବା, ଯାହାକି ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ଲେଖାହେଇଛି। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ସିନ୍ ପ୍ରାନ୍ତରରୁ ଯାତ୍ରା କରି ରଫିଦିମରେ ଛାଉଣି ସ୍ଥାପନ କଲେ, ସେ ସ୍ଥାନରେ ଲୋକମାନଙ୍କର ପାନ କରିବାକୁ ଜଳ ନଥିଲା। ସେଥିପାଇଁ ସେମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିବାକୁ ଲାଗିଲେ, ଆମ୍ଭମାନଙ୍କୁ ଜଳ ଦିଅ, ଆମ୍ଭମାନେ ପାନ କରିବୁ। ସେ ସ୍ଥାନରେ ତୃଷାକୁଳ ହୋଇ ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମ୍ଭେ ଆମମାନଙ୍କୁ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କୁ ଓ ପଶୁଗଣକୁ ପିପାସାରେ ମାରିବା ନିମନ୍ତେ ମିଶର ଠାରୁ କି ହେତୁ ଆଣିଲ ବୋଲି ବଚସା କରିବାକୁ ଲାଗିଲେ। ମୋଶା ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ସେ ଏପରି କହୁଛନ୍ତି, ସେମାନେ ମୋତେ ପଥର ପକାଇ ମାରିବାକୁ ପ୍ରାୟ ଉଦ୍ୟତ। ସେମାନେ ଏତେ ରାଗିଲେ ଯେ ମୋଶାଙ୍କୁ ମଧ୍ୟ ପଥର ପକାଇ ମାରିଦେଇଥିବେ। ହେଲେ ଏହି ପରିସ୍ଥିତିରେ ସଦାପ୍ରଭୁ ମୋଶାଙ୍କୁ ଏପରି କହିଲେ, 5 ଓ 6 ପଦରେ ଲେଖାହେଇଛି, ତୁମ୍ଭେ ଯଦ୍ୱାରା ନଦୀକି ଆଘାତ କରିଥିଲ ସେହି ଯଷ୍ଟି ହସ୍ତରେ ଘେନି କେତେକ ପ୍ରାଚୀନଙ୍କୁ ସଙ୍ଗ କରି ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଅ। ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ। ସଦାପ୍ରଭୁ କହୁଛନ୍ତି, ଯେଉଁ ଯଷ୍ଟି ଦ୍ୱାରା ନଦୀକି ଆଘାତ କରିଥିଲ ସେହି ଯଷ୍ଟି ଘେନି ଯାଅ। ଯାତ୍ରା ପୁସ୍ତକ 7 ପର୍ବରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ମିଶର ଦେଶରେ ମୋଶା ସେହି ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ, ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ଯେଉଁ ଯଷ୍ଟି ଦ୍ୱାରା ସେ ନଦୀକୁ ଆଘାତ କରିଥିଲେ, ନଦୀର ଜଳକୁ ରକ୍ତ କରିଥିଲେ, ସେହି ଯଷ୍ଟି ଘେନି ପ୍ରାଚୀନ ବର୍ଗଙ୍କ ସାକ୍ଷାତରେ ଶୈଳକୁ ଆଘାତ କର ବୋଲି ସଦାପ୍ରଭୁ କହିଲେ। ସେହି ଶୈଳରୁ, ସେହି ପ୍ରସ୍ତରରୁ ପାଣି ବାହାରିଲା, ଇସ୍ରାଏଲମାନେ ସମସ୍ତେ ତୃପ୍ତ ହେଲେ।
ଏପରି ଆଶ୍ଚର୍ଯ୍ୟ କର୍ମ କେହି ଦେଖିନଥିବେ, କେବଳ ଇସ୍ରାଏଲମାନେ ଦେଖିଲେ। ସେମାନଙ୍କ ପାଇଁ ସଦାପ୍ରଭୁ ଅନେକ ଆଶ୍ଚର୍ଯ୍ୟ ବିଷୟ, ଭୟଙ୍କର କର୍ମ କରିଥିଲେ। ଆଜି ଆମ୍ଭମାନଙ୍କୁ ମଧ୍ୟ, ଆପଣଙ୍କୁ ଓ ମୋତେ ସଦାପ୍ରଭୁ ଏହି କଥା କହୁଛନ୍ତି ଯେ ସମସ୍ତ ପୃଥିବୀରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟ କର୍ମ ଆମ୍ଭେ ତୁମ୍ଭ ସାକ୍ଷାତରେ କରିବା। ତହିଁରେ ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମ୍ଭେ ଅଛ, ସେମାନେ ସଦାପ୍ରଭୁଙ୍କର ସେହି କର୍ମ ଦେଖିବେ, କାରଣ ତୁମ୍ଭ ନିକଟରେ ଯାହା କରିବା ତାହା ଭୟଙ୍କର। ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ଏପରି ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ସହିତ ଏକ ନିୟମ କରିଅଛନ୍ତି। ଏହି ନୂତନ ନିୟମରେ ଆମ୍ଭମାନଙ୍କ ନିମନ୍ତେ ଶୈଳ ଯେ ଖ୍ରୀଷ୍ଟ ପ୍ରହାରିତ ହେଲେ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଘାତ କଲେ। କଲବରୀ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ଓ ମୋର ପାପ ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ। ଆମ୍ଭମାନଙ୍କର ରୋଗ, କଷ୍ଟ, ଦୁଃଖ, ଦରିଦ୍ରତା, ଅଭିଶାପ, ଆମ୍ଭମାନଙ୍କର ସବୁ ମନ୍ଦ ବିଷୟକୁ ସେ ବୋହି ନେଲେ। ଆଜି ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ସବୁ ନିର୍ଗତ ହେଉଛି। ଆମ୍ଭମାନଙ୍କ ଜୀବନରେ ଯେଉଁ ଯେଉଁ ମଙ୍ଗଳ ବିଷୟ, ଆଶୀର୍ବାଦ ଆଜି ଦରକାର ଅଛି, ସେହି ସବୁ କେବଳ ଖ୍ରୀଷ୍ଟଙ୍କ ଠାରୁ ହିଁ ଆସୁଛି। ସେ ଆମ୍ଭମାନଙ୍କ ପାଇଁ ପ୍ରହାରିତ ହେଲେ। ତାହାଙ୍କର ପ୍ରହାରରେ ଆଜି ଆମ୍ଭମାନେ ସୁସ୍ଥତା ପାଉଛୁ। ଇସ୍ରାଏଲମାନଙ୍କ ପାଇଁ ପାଣିର ଅଭାବ ଥିଲା। ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାର ଅଭାବ ଅସୁବିଧା ଅଛି। ଆମ୍ଭମାନେ ସୁସ୍ଥତା ପାଇବାକୁ ଅଛି, ପ୍ରଚୁରତା ପାଇବା ପାଇଁ ଚାହୁଁଛୁ। ଆମ ଜୀବନର ଯେଉଁ ଆଶୀର୍ବାଦ ବିଷୟ ଆଜି ଦରକାର ଅଛି, ସେଇ ସବୁ କେବଳ କଲବରୀ କ୍ରୁଶରେ କ୍ରୁଶାର୍ପିତ ଯୀଶୁଙ୍କ ଠାରୁ ହିଁ ଆସୁଛି। ଏହାକୁ ଆମେ ବିଶ୍ୱାସ କରିବା। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ, କ୍ରୁଶାର୍ପିତ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଆଜି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ ସଦାପ୍ରଭୁ ମହାନ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ ସଦାପ୍ରଭୁ ଯେଉଁ କାର୍ଯ୍ୟ ସବୁ କରିବେ ତାହା ଭୟଙ୍କର। ଯେଉଁମାନେ ଆପଣଙ୍କ ସଙ୍ଗେ ଅଛନ୍ତି, ଆପଣଙ୍କ ପରିବାରରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ସାହି ପଡ଼ୋଶୀରେ ଯେଉଁମାନେ ଅଛନ୍ତି, ସମସ୍ତେ ତାହା ଦେଖିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେକୌଣସି ବିଷୟ ପାଇଁ ବଚସା କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ପ୍ରହାରିତ ହୋଇଛନ୍ତି, ସେଥିପାଇଁ ଆଜି ଆପଣ ସୁସ୍ଥ ହୋଇପାରିବେ। ଆଜି ଆପଣ ଦରିଦ୍ରତାରୁ ଉଦ୍ଧାର ପାଇପାରିବେ। ଆପଣଙ୍କର ଅଭିଶାପ ଦୂର କରିଛନ୍ତି, ଆପଣଙ୍କୁ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ଏହା ଆମେ ବିଶ୍ୱାସ କରି ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମରି ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ବାକ୍ୟ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ, ଭୟଙ୍କର କାର୍ଯ୍ୟ କରିବାକୁ ତୁମେ ଚାହୁଁଅଛ, ଯାହାଦ୍ୱାରା ପ୍ରଭୁ ଆମ୍ଭମାନେ ଆଶୀର୍ବାଦ ପାଇପାରିବୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ା ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ରୋଗରୁ ତୁମେ ଉଦ୍ଧାର କର ପ୍ରଭୁ। ଆମ୍ଭମାନଙ୍କର ରୋଗ, କଷ୍ଟ, ଦୁର୍ବଳତା, ବ୍ୟଥା ସବୁ ତୁମେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସମସ୍ତେ ସୁସ୍ଥ ହୋଇଯାଆନ୍ତୁ ବୋଲି ମୁଁ କହୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର, ଆଶୀର୍ବାଦ କର। ସବୁ ଦୁର୍ବଳତା ଦୂର ହୋଇଯାଉ। ସମସ୍ତଙ୍କର ଅଭାବ ଅସୁବିଧା ତୁମେ ଦୂର କରିଦିଅ ପ୍ରଭୁ। ତାହାଙ୍କ ଜୀବନରେ ଯେଉଁ ବିଷୟର ଅଭାବ ରହିଛି, ସେ ସବୁକୁ ମଧ୍ୟ ତୁମେ ଦୂର କରିଦିଅ ପ୍ରଭୁ। ତୁମରି ସମ୍ପୂର୍ଣ୍ଣ ଆଶୀର୍ବାଦରେ ତୁମେ ପରିପୂର୍ଣ୍ଣ କର, ଆଶୀର୍ବାଦ କର। ତୁମରି ଶାନ୍ତିରେ ପ୍ରଭୁ, ତୁମରି ଦୟାରେ, ଅନୁଗ୍ରହରେ ପ୍ରତ୍ୟେକଙ୍କୁ ତୁମେ ଭରିଦିଅ ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କରିବ, ଆମେ ବିଶ୍ୱାସ କରୁଛୁ। ତାହା ଦେଖି ପ୍ରଭୁ, ଯେଉଁମାନେ ଆମ ସଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ଯେପରି ତୁମକୁ ଜାଣିପାରିବେ, ଚିହ୍ନିପାରିବେ, ସେଥିପାଇଁ ତୁମେ ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ଦେଇ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो मैं तुम लोगों के लिए करने पर हूँ वह भयंकर काम है।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।